ପ୍ଲସ୍ ଖବର ହିଁ।
ତମ ନାଁରେ ଅଭିଯୋଗ କାହିଁ ଆଇଲା?
ଆପଣ ମାର୍କେଟ କିଏ ମୋତେ ପଇସା ଦେଇଛି ଆଜ୍ଞା? ଆଜ୍ଞା, କୋଉ ମାର୍କେଟ ପଇସା ଖାଇଛି ଆଜ୍ଞା? କାଇଁ ଆଜ୍ଞା ମୋତେ ମେସେଜ କରିଛନ୍ତି ଆପଣ ମାନେ?
ତମ ନାଁରେ ଅଭିଯୋଗ ଆସିଛି ତମେ ପଇସା ଖାଉଛ ବୋଲି।
ଭାଇ, ଆପଣ ଆସୁନାହାନ୍ତି।
ଏଇଠି ଅଛନ୍ତି, ଡାକିଦବା। ଏଇଠି ଲୋକ କହୁଛନ୍ତି ପଇସା ଖାଉଛ ବୋଲି।
କୋଉ ମାର୍କେଟ ଆଜ୍ଞା ପଇସା ଖାଇଛି ମୁଁ କହିଲେ ଆଜ୍ଞା ମୋତେ?
ଆଁ?
ଆଜ୍ଞା କହୁଛନ୍ତି ଏଠି ଇଏ ଦୋକାନୀ ଭାଇମାନେ, ଇଏ ଦୋକାନୀ ଭାଇମାନେ
ମିଡ଼ିଆ ଆଗରେ ଲୋକ କହୁଛନ୍ତି ଶିବବାବୁ ପଇସା ଖାଇଛନ୍ତି। ଶିବବାବୁ ଏ ଲୋକ।
କୋଉଠି ମୁଁ ପଇସା ଖାଇଛି ଆଜ୍ଞା?
ଆଁ?
କାହାର ଯୋଉ ଧର୍ମ ସାକ୍ଷୀ ଅଛି ଆଜ୍ଞା।
ଏ ମାର୍କେଟ କ'ଣ ଅବସ୍ଥା ଅଛି?
କନଷ୍ଟ୍ରକ୍ସନ ତମେ ଆଇଡେଣ୍ଟିଫାଇ କର ତ ଆଜ୍ଞା ମତେ।
ଓଏମପିରୁ ନୂଆବଜାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ରୋକିବା ପାଇଁ ପ୍ରତିବାଦ। କଟକ ମହାନଗର ନିଗମ ପକ୍ଷରୁ ଓଏମପି ଛକଠାରୁ ନୂଆବଜାର ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପୂର୍ବରୁ ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଇଥିଲା। ମଙ୍ଗଳବାର ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଉଚ୍ଛେଦ କରିବାକୁ ପହଞ୍ଚିଲା ବେଳକୁ ପରିସ୍ଥିତି କିନ୍ତୁ ଥିଲା ଭିନ୍ନ ପ୍ରକାରର। କଟକ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ସଭାପତି ପ୍ରକାଶ ଦାସଙ୍କ ନେତୃତ୍ୱରେ ନୂଆବଜାର ଉଠା ଦୋକାନୀ ସଂଘ, କୁଞ୍ଜବିହାରୀ ବଜାର କମିଟି ଓ ଓଏମପି ଛକ ବଜାର କମିଟି ଅନ୍ତର୍ଗତ 200ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ଏବଂ ଓଏମପି ଛକସ୍ଥିତ ବିଜୁଶିଳା ନିକଟରେ ଏକତ୍ରିତ ହୋଇ ବସି ରହି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଖବର ପାଇ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଘଟଣାସ୍ଥଳକୁ ଆସି ସିଏମ୍ସିର ଉପରିସ୍ଥ ଅଧିକାରୀଙ୍କ ସହ ଫୋନ୍ ମାଧ୍ୟମରେ କଥା ହେଲା ପରେ ଯେପର୍ଯ୍ୟନ୍ତ ସ୍ଥାୟୀ ଭାବେ ଏହି ଓଏମପି ବ୍ୟବସାୟୀମାନଙ୍କୁ ଥଇଥାନ କରାନଯାଇଛି, ସେପର୍ଯ୍ୟନ୍ତ ଉଚ୍ଛେଦ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ବ୍ୟବସାୟୀମାନେ ଶାନ୍ତ ହୋଇଥିଲେ। କିନ୍ତୁ ସିଏମ୍ସି ତରଫରୁ ଓଏମପି ମାର୍କେଟ କମ୍ପ୍ଲେକ୍ସର ଦୋକାନୀମାନେ ନିଜ ଦୋକାନର ଆଗକୁ କିଛି ମାତ୍ରାରେ ମାଡ଼ି ଯାଇଛନ୍ତି, ଯାହାଫଳରେ ସଠିକ୍ ଭାବେ ଡ୍ରେନ୍ ସଫା ହୋଇପାରୁନାହିଁ।
ବୁଲି ବୁଲି।
ସେଥିପାଇଁ କିଛି ପରିମାଣରେ ଉଚ୍ଛେଦ ହୋଇଥିଲା। ତାହା ମଧ୍ୟରେ ସାଇ ଗ୍ରାଫିକ୍ସ ନାମକ ଦୋକାନକୁ ଉଚ୍ଛେଦ ହେବାରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୋକାନର ମହିଳା ମାଲିକ ଜଣକ ସିଧାସଳଖ ସିଏମ୍ସିର ଟ୍ୟାକ୍ସ କଲେକ୍ଟର ଶିବ ସାହୁଙ୍କୁ ଦୋଷାରୋପ କରିଥିଲେ। ସେ ଟଙ୍କା ମାଗୁଛନ୍ତି, ନଦେଲେ ଉଚ୍ଛେଦ କରୁଛନ୍ତି। ଏକଥା ପ୍ରଚାର ହୋଇଯିବା ପରେ ଉକ୍ତ ଟ୍ୟାକ୍ସ କଲେକ୍ଟରଙ୍କୁ ଅନ୍ୟ ବ୍ୟବସାୟୀମାନେ ଘେରିଯାଇ ଗାଳିମନ୍ଦ କରୁଥିବାର ଦେଖିବାକୁ ମିଳିଥିଲା। ପରେ ଓଏମପି ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନଙ୍କ ସ୍ୱାକ୍ଷରରେ ଏକ ସର୍ତ୍ତମୂଳକ ଦରଖାସ୍ତ ସିଏମ୍ସି କମିଶନରଙ୍କ ନିକଟକୁ ପଠାଯାଇଥିଲା ଯେ ଆମକୁ 2 ଦିନ ସମୟ ଦିଆଯାଉ, ଆମେ ଆଗକୁ ମାଡ଼ି ଯାଇଥିବା ଜାଗାକୁ ସଫା କରିଦେବୁ। ଆଜିର ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ମୀନା ସାହୁ, ଚାଉଳିଆଗଞ୍ଜ ପୂଜା କମିଟିର ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ଯୁବନେତା ସୁକାନ୍ତ ସାହାଣୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସାମିଲ ହୋଇଥିଲେ। ଉଠା ଦୋକାନୀମାନଙ୍କୁ ଥଇଥାନ ନ କରି ବାରମ୍ବାର ଉଚ୍ଛେଦ କରିବା ଘଟଣାରେ ଦିନକୁ ଦିନ ବିବାଦ ବଢୁଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି ତାହା ହିଁ ଅପେକ୍ଷା।
ଚୌଦ୍ୱାର କଟକ ଅଞ୍ଚଳରେ ସରକାର ତରଫରୁ ଏଠି ଜମି ଅଛି, ପ୍ରଶସ୍ତ ଜମି ଅଛି, ବହୁତ ଜମି ଅଛି।
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେତେବେଳେ ବସ୍ତିକୁ ଥଇଥାନ କରିଥିଲେ ସେତେବେଳେ ଆମେ ସହଯୋଗ କରୁଥିଲୁ। ବର୍ତ୍ତମାନ ଯେତେ ଜମି ଅଛି।
ଖାଲି କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏଠି ଧାରଣାରେ ବସିଥିଲେ, ଯେଉଁ ମନ ଇଚ୍ଛା ପ୍ରଶାସନ ଏଠି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା, ତ ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆଜି ଓଏମପି ଛକରେ ଆମର କ୍ଷୁଦ୍ର ବ୍ୟବସାୟୀ ସଂଘ ଚାଉଳିଆଗଞ୍ଜ ଓଏମପି ସମସ୍ତେ ଆଜି ଧାରଣା ଦେଇଛନ୍ତି। ତ ଆଜି ମୁଁ ସେଠି ପହଞ୍ଚିକି ମୋର ସମସ୍ତ ଗୁରୁଜନମାନଙ୍କ ସାଙ୍ଗରେ, ବ୍ୟବସାୟିକ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିସାରିଛି। ପ୍ରଶାସନ ସହିତ ବି ଗତକାଲି କଥାବାର୍ତ୍ତା ଆମେ ହେଇଥିଲୁ, ଆଜି ମଧ୍ୟ କଥା ହେଇଛୁ। ଯେଉଁ ଦୋକାନ ଗୁଡ଼ିକ ଡ୍ରେନ୍ ଉପରେ ରହିଯାଇଛି, ସେ ଦୋକାନ ଗୁଡ଼ିକକୁ ଭଙ୍ଗାଯିବ ନାହିଁ, ତାଙ୍କୁ ସେ ଦୋକାନଟିକୁ ଉଠାଯିବ। ଏବଂ ଆମର ଦାବି ରହିଛି ପ୍ରଶାସନକୁ, ଆମେ ପ୍ରଶାସନକୁ ଜଣେଇଛୁ କି ଯଦି ପ୍ରଥମେ ଥଇଥାନ କରିବା, ତାପରେ ଉଚ୍ଛେଦର କଥା ଚିନ୍ତା କରାଯିବ। କମିଶନରଙ୍କ ସହିତ ଆଲୋଚନା କରାଯାଇଛି, କମିଶନର ମଧ୍ୟ ଏ କଥାରେ ତାଙ୍କର ସହମତି ଜଣାଇଛନ୍ତି। ନିଶ୍ଚିତ ଭାବରେ ଆଗେ ଆମେ ନିର୍ଦ୍ଧାରିତ କରିବୁ ଯେ କେଉଁଭଳି ଭାବରେ ଥଇଥାନ କରାଯିବ। ଗୋଟିଏ ନିର୍ଦ୍ଧାରିତ ସମୟ ଦେବେ ଆମକୁ ସିଏମସି କମିଶନର, ତାପରେ ଉଚ୍ଛେଦର ପ୍ରକ୍ରିୟାଟି ଆରମ୍ଭ କରାଯିବ।
ତ ପୂର୍ବରୁ କାହିଁକି ଉଚ୍ଛେଦ ପ୍ରକ୍ରିୟା କଥା ଚିନ୍ତା କରିବା ପୂର୍ବରୁ କାହିଁକି ଥଇଥାନ କଥା ଚିନ୍ତା କରାଯାଇନଥିଲା? ଆଜି ହଠାତ୍ କାହିଁକି ଯେଉଁ କ୍ଷୁଦ୍ର ବ୍ୟବସାୟୀ ସଂଘ ଏଠି ଧାରଣାରେ ବସି?
ଯାହା ଆମେ ଶୁଣିବା ପାଇଁ ପାଇଛୁ କି ସିଏମସିର ପ୍ରଚାର ଗାଡ଼ି 2 ଦିନ ହେଲାଣି ଏଠି ପ୍ରଚାର କରୁଥିଲା କି ଉଚ୍ଛେଦ କରାଯିବ ବୋଲି। ତା ଭିତରେ ପ୍ରଚାରର କଥା ଶୁଣିକି ମଧ୍ୟ ଆମେ ପ୍ରଶାସନ ସହିତ କଥା ହେଇଥିଲୁ, କିନ୍ତୁ ପ୍ରଶାସନ ଆମକୁ କହିଥିଲେ କି କେବଳ ଆମର ଯେଉଁ ଦୋକାନ ଗୁଡ଼ିକ ଡ୍ରେନ୍ ଉପରେ ଅଛି, ଡ୍ରେନ୍ ଉପରେ ଯେଉଁଗୁଡ଼ିକ ଅଛି, ସେଇ ଡ୍ରେନ୍ ଉପରର ଦୋକାନ ଗୁଡ଼ିକକୁ ଆମେ ଉଠେଇବା। ଆଉ ଯେଉଁ ଦୋକାନ ଗୁଡ଼ିକ ସବୁ ଅନଅଥରାଇଜଡ ୱେରେ ରହିଛି, ତାକୁ ଏବେ କିଛି କୌଣସି ପ୍ରକାର ବି ସେ ଜାଗାରେ ହାତ ମରାଯିବ ନାହିଁ। ଯେପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ ବ୍ୟବସାୟିକ ଭାଇମାନଙ୍କୁ, ସେ ପର୍ଯ୍ୟନ୍ତ ଉଚ୍ଛେଦର ପ୍ରକ୍ରିୟା ବନ୍ଦ ରହିବ।
ସହରରେ ଗୋଟିଏ ସ୍ଥାନରେ ନା ଅଲଗା ଅଲଗା ସ୍ଥାନରେ ବି ମଧ୍ୟ ଏହି ପ୍ରକାର ଆରମ୍ଭ ହେବ?
ଆମେ ଦେଖୁଛୁ ଯେଉଁଠି ପ୍ରପର ପ୍ଲେସ୍ ମିଳିବ, ଯେଉଁଠି ଗୋଟେ ସୁଇଟେବୁଲ୍ ପ୍ଲେସ୍ ମିଳିବ, ଯେଉଁଠିକି ସମସ୍ତ ବ୍ୟବସାୟିକ ଭାଇମାନେ ଏକା ସାଙ୍ଗରେ ବସି ଉଠି ପାରୁଥିବେ, ସମସ୍ତଙ୍କର ମନ ଯେମିତି ଖୁସି ହେଇପାରିବ ଗୋଟେ ଜାଗା, ଯେମିତି ସମସ୍ତ ବ୍ୟବସାୟିକ ଭାଇମାନଙ୍କ ସହିତ ଏ ବିଷୟରେ ଆଲୋଚନା କରାଯିବ, ପ୍ରଶାସନ ସହିତ ଆଲୋଚନା କରାଯିବ, ଗୋଟିଏ ସୁଇଟେବୁଲ୍ ପ୍ଲେସ୍ ବାହାର କରାଯିବ ଏବଂ ସେଇ ଜାଗାରେ ହିଁ ଥଇଥାନ କରାଯିବ।
ଟିକେ
ସୁକାନ୍ତ ଚନ୍ଦ୍ର ସାହାଣୀ।
ସୁକାନ୍ତ ବାବୁ, ଉଠା ଦୋକାନ କ୍ଷେତ୍ରରେ ସିଏମସିର ବାରମ୍ବାର ଯେଉଁ ପ୍ରକାର ପ୍ରଭାବିତ ମନୋଭାବ ଦେଖାଯାଉଛି, ଭଙ୍ଗାଯାଉଛି, ଆଜି ଆପଣମାନେ ବିରୋଧ କରିଥିଲେ, ଧାରଣାରେ ମଧ୍ୟ ବସିଥିଲେ, କ'ଣ ଡିସିସନ ହେଲା?
ଆଜି ଡିସିସନ୍ ବିଗତ 30 ବର୍ଷ ହେଲାଣି କ୍ଷୁଦ୍ର ବ୍ୟବସାୟୀ ସଂଘକୁ ଯେଉଁ ହଇରାଣ କରୁଛନ୍ତି, ଉଠା ପକା କରୁଛନ୍ତି, ଏଇଟା ଭାରି ନିନ୍ଦନୀୟ କାମ। ଯେହେତୁ କ୍ଷୁଦ୍ର ବ୍ୟବସାୟୀମାନେ ସିଏ ତାଙ୍କର ପରିବାର ଚଳାଉଛନ୍ତି, ଦୋକାନ ଖୋଲିଲେ ଆଜି CMC ଆସୁଛି, ତାଙ୍କର ମାଇକ୍ ବୁଲେଇ କହିଦେଉଛନ୍ତି ଉଠା ହେବ ପକା ହେବ, ସବୁ କଥା କହୁଛନ୍ତି। ଠିକ୍ ଅଛି, ସରକାରଙ୍କ ଯେଉଁ ନିୟମ ଅଛି ନାଳି ଉପରେ ଉଠା, ତା ଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ରାଜି ଅଛନ୍ତି, ନାଳି ଉପରେ କେହି ପକେଇବେନି। କିନ୍ତୁ ବାରମ୍ବାର ଯେଉଁ ଆସିକି ମାଇକ୍ରେ ଭାଷଣ ଦେଇ କହୁଛନ୍ତି ଯେ ଉଠା ହେବ ଇଏ କର, ଆ ଦ୍ୱାରା ତାଙ୍କର ମନ ଭିତରେ ଯେଉଁ ଆଉଛି କୋହ ଆଉଛି, ସେ କୋହଟା କିଛି କାହାକୁ କହିପାରୁନି, ତାଙ୍କ ଜୀବିକା ନିର୍ବାହର ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାର କଥା ଆମେ ନିବେଦନ କରୁଛୁ। ବିଗତ 30 ବର୍ଷ ହେଲାଣି କ୍ଷୁଦ୍ର ବ୍ୟବସାୟୀ ଓଏମପିର କୁଞ୍ଜବିହାରୀ ନୂଆବଜାର ବାଲା ଏମାନେ ସହଯୋଗ କରିଛନ୍ତି ସରକାରଙ୍କୁ। ବିଗତ କୋଭିଡ଼ ଟାଇମ୍ରେ, ବିଗତ ଓଏମପି ଛକରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆମର ଯେଉଁ ସେକେଣ୍ଡ କ୍ୟାମ୍ପସ୍ ଅଛି ସେଇଠି ଦାବି ବି ରଖିଥିଲୁ, ସେଠି ଉଠା ଦୋକାନକୁ ଆଗେ ଥଇଥାନ କରାଯାଉ, ତାପରେ ଭଙ୍ଗା ହେବ। କିନ୍ତୁ ବାରମ୍ବାର ଥଇଥାନ ନ କରି ବାରମ୍ବାର ଭାଙ୍ଗିବା ପାଇଁ ପ୍ରଶାସନ ରାଜି ହେଉଛି। CMC commissioner, mayor ସମସ୍ତଙ୍କୁ ଜଣାହେଇଛି, ଉପର ଅଫିସର ଯେତେ ଓଏମପି ଆମ କ୍ଷୁଦ୍ର ବ୍ୟବସାୟୀ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଯାଇଛନ୍ତି।
ଆଜି ଆପଣଙ୍କ ପ୍ରତିବାଦ ପରେ ଉଚ୍ଛେଦ ବନ୍ଦ ହେବ ବୋଲି ଭାବୁଛନ୍ତି?
ଉଚ୍ଛେଦ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ଲୋକ ବି ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ସାହି ବାସିନ୍ଦା ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାଙ୍ଗିବେନି। କିନ୍ତୁ କେତେ ଦୂର ଆଜ ସତୁକ ଆଜୁ ଜଣାପଡ଼ିବ ଆଗକୁ।
ଯଦି ଭାଙ୍ଗିଲା ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ କରିବେ?
ଆମେ ଆମର ଆଜିଠୁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ଆଜି ପ୍ରଶାସନ ଆମ ଦାବିରେ ନ ଶୁଣେ, ଆଗକୁ ତୀବ୍ର ଆନ୍ଦୋଳନ ହେବ, ଜୋରସୋର ଆନ୍ଦୋଳନ ହେବ କ୍ଷୁଦ୍ର ବ୍ୟବସାୟୀ ସଂଘର।
ଠିକ ଅଛି।
ଟିକେ ପରିଚୟ ଦେବେ।
ପ୍ରକାଶ ଦାସ, ସଭାପତି, କଟକ କ୍ଷୁଦ୍ର ବ୍ୟବସାୟୀ ମହାସଂଘ।
କଣ କହିବେ, ଆଜି ଯୋଉ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ ଏଠି ଗୋଟେ ଜାଗାରେ ଆପଣ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି?
ଆମେ ବସିଛୁ ଦୀର୍ଘ ବର୍ଷ ଧରି ଯେଉଁ ଉଠା ଦୋକାନୀମାନେ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଛୋଟ ଛୋଟ ବ୍ୟବସାୟ କରି ରାସ୍ତା କଡ଼ରେ, ସେମାନଙ୍କୁ ରାଜ୍ୟ ସରକାର ଚାହୁଁଛନ୍ତି ଥଇଥାନ କରିବା ପାଇଁ। କିନ୍ତୁ କିଛି ପ୍ରଶାସନିକ କିଛି ସ୍ଥାଣୁତା ଯୋଗୁଁ ଆମେ ଦୀର୍ଘ 4 ବର୍ଷ ଭିତରେ ଆମେ ଅନ୍ୟମାନଙ୍କୁ ଥଇଥାନ କରିପାରୁନାହୁଁ। ଯଦି ବା କିଛି ଅତୀତରେ କିଛି ପଦକ୍ଷେପ ହେଇଛି, କିନ୍ତୁ ଆମ ଅଞ୍ଚଳରେ ଥିବା ଶତାଧିକ ଉଠା ଦୋକାନୀ ଆମ ଅଞ୍ଚଳରେ ଖାଲି ଥିବା ସ୍ଥାନରେ ସେମାନଙ୍କୁ ଥଇଥାନ କରାଯିବା ପାଇଁ କୁଣ୍ଠାବୋଧ ପ୍ରକାଶ କରାଯାଉଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଓଏସ୍ଏପିରେ ଖାଲି ପଡ଼ିଥିବା ସେକେଣ୍ଡ କ୍ୟାମ୍ପସରେ ଆମର ଶତାଧିକ ଉଠା ଦୋକାନୀଙ୍କୁ ସାମୂହିକ ଭାବରେ ସେମାନଙ୍କୁ ଥଇଥାନ କରାଯାଉ ଭେଣ୍ଡିଂ ଜୋନ୍ ମାଧ୍ୟମରେ।
ଆଜି ଯୋଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ସଂକ୍ରାନ୍ତରେ ଆପଣ କଣ କହିବେ?
ଆମେ ତ ପ୍ରଥମରୁ ହକି ଖେଳ ବେଳେ ବି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲୁଥିଲା, କମିଶନର ଏକ ବୈଠକ ଡକେଇଥିଲେ ଯେ ଆମେ କୌଣସି ବିନା ଥଇଥାନରେ କୌଣସି ରାସ୍ତା କଡ଼ ଉଠା ଦୋକାନୀକୁ ଉଚ୍ଛେଦ କରିବୁ ନାହିଁ। ତ ପ୍ରତ୍ୟେକ 15 ଦିନରେ ଥରେ ଲେଖା ମାଇକି ବୁଲିକିନା କାହିଁ ଗରିବ ଦୋକାନୀମାନଙ୍କୁ ହଇରାଣ କରାଯାଉଛି? ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତାକୁ ଥଇଥାନ କର, କିନ୍ତୁ ଏ ପ୍ରଶାସନର ଏଭଳିଆ ମନୋବୃତ୍ତି କ'ଣ ପାଇଁକା ଗରିବ ଉଠା ଦୋକାନୀଙ୍କୁ?
କଟକ ସହରକୁ ବିଶ୍ୱ ସ୍ତରରେ ଏକ ନମ୍ବର କରିବା ପାଇଁ ସରକାର ଚାହୁଁଛନ୍ତି, ତ ସେଥିପାଇଁ କଟକ ସହରକୁ ସହର ସୁନ୍ଦର କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ହଉଛି, ତ ଆପଣ କଣ ବିରୋଧ କରୁଛନ୍ତି କାହିଁକି?
ଆମେ ବିରୋଧ କରୁନୁ, ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରୁଛୁ, ଟ୍ରାଫିକ ପ୍ରଶାସନକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ମାନେ ନୁହଁ ରାସ୍ତା କଡ଼ରେ ବସିଥିବା ଉଠା ଦୋକାନୀକୁ ନିର୍ବିଘ୍ନରେ ଉଚ୍ଛେଦ କରି ଚାଲିଯିବ ବିନା ଥଇଥାନରେ। ଆକୁ ଆମେ ବିରୋଧ କରୁଛୁ।
ଯଦି ଥଇଥାନ ନ କରନ୍ତି, ଆପଣ କଣ ପରବର୍ତ୍ତୀ ପଦକ୍ଷେପ ରହିବ?
ମୋର ଦୃଢ଼ ବିଶ୍ୱାସ ଅଛି ରାଜ୍ୟ ପ୍ରଶାସନ ଉପରେ, ଦୃଢ଼ ବିଶ୍ୱାସ ଅଛି CMC ପ୍ରଶାସନକୁ ନିର୍ଦ୍ଦେଶ ଦେବେ କଟକରେ ଖାଲି ପଡ଼ିଥିବା ସ୍ଥାନରେ, ଓଏମପି ଛକରେ ଖାଲି ପଡ଼ିଥିବା ସ୍ଥାନରେ ଶତାଧିକ ବ୍ୟବସାୟୀମାନଙ୍କୁ ଥଇଥାନ କରାଯାଉ, ଏ ମୋର ବିଶ୍ୱାସ ଅଛି।
ଆଜି ଯୋଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ତାକୁ ବନ୍ଦ କରିବେ ନା?
ତାକୁ ବନ୍ଦ କରାହେଇଛି। ସେ ନିଶ୍ଚିତ ଭାବରେ ସେମାନଙ୍କର ଏକମାତ୍ର ମୋଟୋ। ଆମେ ବି କହୁଛୁ ଡ୍ରେନ୍ ଉପରେ ଯେଉଁ ଦୋକାନୀମାନେ ଅଛନ୍ତି, ଯେଉଁ ଡ୍ରେନ୍ ଉପରେ ଅକୁପାଏ କରୁଛନ୍ତି, ତାକୁ ମୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଅଯଥାରେ ଯେଉଁମାନଙ୍କୁ ହଇରାଣ କରାଯାଉଛି, ସେମାନଙ୍କୁ କୌଣସି ପ୍ରକାର ହଇରାଣ କରା ନଯାଉ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus